ଇଏ କିସଟା
ଠିକ ଅଛି, ଏତିକି କାଚ।
ମୁଁ କହିଲି ମୋ ଧଳା ସାର୍ଟ କାଟିଥିଲି, ମୋ ସାର୍ଟ ମୁଁ ନିଜେ କାଚିବି, ମୋର ପସନ୍ଦ ହଉନି, ଦେଇକି ସବୁ ଦେଇ ଦେଇଛନ୍ତି ମତେ, ମାନେ ଆଉ ସେ କାଚିବେନି।
ଏତିକି
ଏତିକି ନୁହେଁ, ଆହୁରି ହେଟି ଆହୁରି ଅଛି, ତାକୁ ବି କାଚିବ।
ହେଇ
ମୁଁ କହିଛି ମୋ ଧଳା ସାର୍ଟ ମୁଁ କାଚିବି।
ତମେ ପରା କହିଲ ଲୁଗା କାଚିବ ବୋଲି।
ମୁଁ ଖାଲିଟାରେ ଟିକେ କହିଦେଲି ମୋର ପସନ୍ଦ ହଉନି।
ତମେ ଖାଲିଟାରେ କହିଛ ମାନେ ସତରେ ଯାଉ କାଚିବ। ହଁ, ଦିଅ କାଚ।
ମୁଁ ତ କାଚିବନି ନା ଧମକ ଦଉଛନ୍ତି।
ଯା। ଭାଗ୍ୟ ତ ଲେଖିଛି କପାଳ ଲେଖନ,
ଏ ଗାମୁଛାଟା ବି କାଚିବି।
ନା ନା, ସେ ଟାୱଲଟା
ଭାଗ୍ୟ ଡୋରେ ବନ୍ଧା
ହଁ, ସବୁ ସାର୍ଟ ଦଉନ, କାଚିଦେନି।
ନା ନା, ଇଏ
ମଣିଷ ଜୀବନ,
ସେଟା ନେଇ ହେଲେ କାଚିଦବ।
ମୁଁ କାଚିଦେବି, କେତେ ଟଙ୍କା ଦେବ?
କାହାକୁ ହସାଏ ସେ ତ।
ହଁ,
ସେଇ ଛିଟିକା ଲୁଗା ଗୁଡାକୁ ଛୁଇଁଦେଲ।
ମୁଁ ସେ ଶୁଣିଦେ, ମୁଁ ଯାଉଛି ମୋ ଲୁଗା କାଚିଦେବି।
ହଁ, ସେ ଦିଅ। ଏଇ ତୁ ଜାଣି ଜୋରିଟା ତାକୁ
ଆମର ଏଠି ଗୁପଚୁପ ଛଙ୍କା ସରିଯାଇଛି ନା, ଛଙ୍କା ସରିଯାଇଛି, ବେଲା ସରିଯାଇଛି, ଆଉ ଏବେ ଛଙ୍କା ଯିବ।
ସରି। ଏଇ ବାଲ୍ଟି ଦି ତିନିଟା, ଡବା ଦି ତିନିଟା ଆଣ, ଆଉ ଖବର ପଟା ଆଣ।
ଆମର ଏଠି ନୂଆ ପୁଚୁକା ବାଲି ଆସିଛନ୍ତି ପୁଚୁଆ ଛାଙ୍କିବା ପାଇଁ। ଗେଲି, ପୁଚୁଆ ଛଙ୍କା ଶିଖିଲୁ କୋଉଠୁ?
ଦେଖୁତେ ଦେଖୁତେ ଶିଖିନୁ, ଶିଖିମି ମତେ କିଏ ଶିଖେଇବ ନା ହାତ
ହଁ ହୁଁ ଗେଲି ଦେଖନ୍ତୁ କେତେ ଗୁପଚୁପ ଛାଙ୍କୁଛି, ଯାହା ଭଲ ଛାଙ୍କୁଛୁ। ଆମର ଏଠି ଦୋକାନ ସଜା ସରିଯାଇଛି, କାହିଁକିନା ମୁଁ ଦୋକାନ ନେଇକି ଏବେ ଯିମି। ଭାଇ ଯାଇଥିଲା ଧନିଆ ପତ୍ର ଆଣତେ, ଧନିଆ ପତ୍ର ନେଇକି ପଳାଇଲା। ଏଠି ଆମ ଦୋକାନ ସଜା ସରିଯାଇଛି। ଆଉ ଏଠି ଆମର ଖଟା ପାଣି ରେଡ଼ି, ଖଟା ପାଣି ରେଡ଼ି। କ'ଣ ହେଲା? କ'ଣ କହିଲୁ?
ମୁଁ ଗନେ ନନେ ଶୁଖେଇମି ଆଉ। ମାନେ ଭାଇଙ୍କର ଲୁଗା କଚା ସରିଗଲା।
ଭାଇ ନାଇକି ଲୁଗା ସେତିକି ନେଇକି କାଚିକି ତାକୁ ରଖିଛି, ଖାଲି ଶୁକେଇବ।
ହଁ, ଲୁଗା ଫୁଗା ସରିଯାଇଛି।
ଭାଇ ଏଇଠି ଅଛନ୍ତି।
ମୁଁ ଲୁଗା କାଚି ସାରିଲିଣି,
ଭାଇ ନେଇକି କେତେ ଲୁଗା କାଚିକି ଆସିସାରିଲାଣି। ଭାଇ ଏତିକି ଲୁଗା ନେଇକି କାଚିଲାଣି। ଭାଇ କେତିକି ଲୁଗା କାଚୁଛନ୍ତି ଦେଖିବୁ ଆଜି।
ଧମେ ଲୁଗା କାଚିକି ଆଇଛି, ମାନେ ଯେତିକି ସବୁ
ହଁ ଭାଇ ଆମର ଏତିକି ଲୁଗା କାଚି ସାରିଲାଣି।
ଏତିକି ଲୁଗା କାଚିବା ନ କାଚ।
ହଁ,
ହଁ, ଏଇଆଡ଼େ ଦେଖନ୍ତୁ, ଏତିକି ଲୁଗା ବାବା ଧମେ ପୁରା ଭର୍ତ୍ତି। କିନ୍ତୁ ମୁଁ
ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ଆଉ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ସମସ୍ତେ ନିଜକୁ ଟିକେ ସୁନ୍ଦର ଦେଖାଯିବାକୁ ଟ୍ରାଏ କରନ୍ତି। ଆଉ ସୁନ୍ଦର ଦେଖାଯିବା ପାଇଁ ଗୋଟେ ସୁନ୍ଦର ଫ୍ରାଗ୍ନେନ୍ସ, I mean ସୁନ୍ଦର ସୁଗନ୍ଧର ଇମ୍ପୋର୍ଟାନ୍ସ କେତେ ତାହା ତ ଆପଣମାନେ ଜାଣିଥିବେ। କେବଳ ସେଥିପାଇଁ ସମସ୍ତେ ନିଜ ଡେଲି ଲାଇଫ୍ରେ ପରଫ୍ୟୁମ୍ ୟୁଜ୍ କରନ୍ତି। କିଏ ଗୋଟେ, କିଏ ତିନି ଚାରିଟା, ଇଭିନ୍ କିଏ ସାତ ଆଠଟା ପରଫ୍ୟୁମ୍ ମଧ୍ୟ ୟୁଜ୍ କରନ୍ତି। ତେବେ ଏତେ ସାରା ପରଫ୍ୟୁମ୍ ୟୁଜ୍ କରିବା କେତେ କଷ୍ଟଲି ତାହା ତ ଆପଣମାନେ ଜାଣିଥିବେ। ତେବେ ଏମିତି କିଛି ହୁଅନ୍ତାନି ଯାହାକି ଆମର ବଜେଟ୍ ଫ୍ରେଣ୍ଡଲି ହେଇଥିବ ଆଉ ଆମକୁ ବହୁତ ସାରା ଫ୍ରାଗ୍ନେନ୍ସ, I mean ବହୁତ ସାରା ସୁଗନ୍ଧ ଦେଉଥିବ। ହଁ, କେବଳ ସେଥିପାଇଁ ମୋ ପାଖରେ ଅଛି Newt luxury perfume crafted for women, ଯାହାକି ଆପଣମାନଙ୍କୁ 720 ସୁଗନ୍ଧ ଦେଇଥାଏ। ଏହା ହେଉଛି ଇଣ୍ଡିଆର ସବୁଠାରୁ ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍, ଯାହାକି ଆପଣମାନଙ୍କୁ ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତର ସୁଗନ୍ଧ ଦେଇଥାଏ। ତେବେ ଆପଣମାନେ ବର୍ତ୍ତମାନ ଭାବୁଥିବେ ଏଇ 6ଟା କିଟ୍ ଅଛି, ମୁଁ ଆପଣମାନଙ୍କୁ 720 ସୁଗନ୍ଧ ଦେଉଛି। ଆପଣ ଏଇ 6ଟା କିଟ୍କୁ ବ୍ୟବହାର କରି 720 ସୁଗନ୍ଧ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, let me show you 2-3 demo for how to create 720 fragrance. ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ପାଖରେ ରହିଛି ଟାଇମଲେସ୍, ସଲ୍ଟାରୀ, ହାଇପୋନୋଟିସ୍, ମ୍ୟାଗ୍ନେଟ୍, ମାଜେଷ୍ଟିକ୍ ଆଉ ସଲ୍ଟାରୀ ଭଳି ପରଫ୍ୟୁମ୍। ବର୍ତ୍ତମାନ ଆପଣ ଏଇ 6ଟା କିଟ୍ରୁ 6ଟା ପରଫ୍ୟୁମ୍ ପାଇପାରିବେ। ଯେତେବେଳେ ଆପଣ ଟାଇମଲେସ୍ ସହିତ ସଲିଟାରୀକୁ ମିକ୍ସ କରିବେ, ଏକ ନୂଆ ସୁଗନ୍ଧ ଦେବ। ଆଉ ଯେତେବେଳେ ଆପଣ ସଲିଟାରୀ ସହିତ ହାଇପୋନୋଟିସ୍କୁ ମିକ୍ସ କରିବେ, ତାହା ଏକ ନୂଆ ସୁଗନ୍ଧ ଦେବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣ ମ୍ୟାଗ୍ନେଟ୍ ସହିତ ମାଜେଷ୍ଟିକ୍କୁ ମିକ୍ସ କରିବେ, ତାହା ଏକ ନୂଆ ସୁଗନ୍ଧ ଦେବ। ଏଇଭଳି ଭାବରେ ଆପଣ ମିକ୍ସ କରି ବହୁତ ସାରା ଫ୍ରାଗ୍ନେନ୍ସ, I mean ବହୁତ ସାରା ସୁଗନ୍ଧ କ୍ରିଏଟ୍ କରିପାରିବେ। ତେବେ ଆଉ ଡେରି କାହିଁକି, ଏବେ ହିଁ ଯାଆନ୍ତୁ ଅର୍ଡ଼ର କରନ୍ତୁ ନ୍ୟୁଟ୍ ଲକ୍ସରୀ ପରଫ୍ୟୁମ୍, ଯାହାକି ଆମାଜନ୍ ଓ ଫ୍ଲିପକାର୍ଟ ଭଳି ଇ କମର୍ସ ସାଇଟ୍ରେ ଆଭେଲେବୁଲ୍ ଅଛି କିମ୍ବା ତାଙ୍କ ଅଫିସିଆଲ ୱେବସାଇଟ୍ www.everkingnew.comରେ ଆଭେଲେବୁଲ୍ ଅଛି। ତେବେ ଯାଆନ୍ତୁ ଅର୍ଡ଼ର କରନ୍ତୁ ଆଉ ପରଫ୍ୟୁମ୍ର ମଜା ନିଅନ୍ତୁ।
କେତେ ଲୁଗା କାଚିବ, ତାକୁ ଧୋଇବ, ତାକୁ ଶୁକେଇବ।
ଏତେ କାମ ଯେ ସରି, ଏତେ କାମ ଯେ 2 ଦିନ କନେ ବି ସରିବନି। ମା ଥାନ୍ତା କି ସେ କେତେ କାମ କରିବେ।
ହୁଁ ହଉ ତୁ ଶୁକା, ମୁଁ ଯାଉଛି ଖାଇ ପିଇକି ଦୋକାନ ନେଇକି ଯିବି।
କେଟି ଏଠି ଶାଗ କାଟୁଛନ୍ତି। ଶାଗ କାଟି ପଖାଳ ଖାଇବା ନା? ହଁ।
କାଲି ଗଲା
କାଲି ଉପାସ, ଆଜି
ଉପାସ ନୁହେଁ, ଖାଇଥିଲେ।
ହଉ। ଆମର ଏଠି କାମ ସରିବ ନା? ହଁ।
ଆହୁରି ଢେର କାମ ରହିଲାଣି, ଘର ହେରିକା ଆହୁରି ଝଡ଼ା ଯିବ।
ଆଜି ଆମର ଏବେ 4-5 ଦିନ ପୁରା କାମ ଚାଲିବ, କାମ ବନ୍ଦ ହେବନି। ଏବେ ଡେଲି ଡେଲି ଝଡ଼ା ଝଡ଼ା ପୋଛା ପୋଛି ହେବ, ଚାଲିବ। ତାପରେ କାହିଁ ଝଡ଼ା ଝଡ଼ି ହେଉଛି ଆପଣ ଜାଣିପାରିବେ ପଛର। ଆଉ ମୁଁ ସବୁ ଲୁଗା ତ ମୁଁ କାଚି ଦେଇଛି। ତାପରେ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଯଦି କେଟି କ'ଣ ଛେଚି ପକେଇଲେଣି ଦେଖିବା। ହଁ, ଶାଗ କେତେ ବର୍ଷ ପରେ ହେବ?
ଏଇନା ତ ବସେଇନି।
ଦେଖନ୍ତୁ, ଆମ ଘର କିଛି ନାହିଁ, ସବୁ ଝଡ଼ାଝଡ଼ି ହେଇଛି, ସଫା ହେବ। ଗେଲି କାଟି ଦେଇଛନ୍ତି।
ମୋ ଘରେ ଏବେ ଅଳସୁଆ।
ତାପରେ ପଖାଳ ଖାଇଦେଇ 2 ଜଣ ସଫା କରିବେ ନା କ'ଣ? ସଫା କରିବ ନା
ରୋଷେଇ ସାରି ସାରି
ଛୁଞ୍ଚ ମାରିବ? ଆମ ଘର ଏବେ ପୁରା ପରିଷ୍କାର ହେଇଯିବ, କିଛି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି, ଖାଲି ଗ୍ୟାସ୍ଟେ ଅଛି। ଏଠି ସବୁ ଗେଲି କାଢ଼ିକି ସବୁ ପକେଇ ସାରିଛନ୍ତି, ଆଉ ସବୁ ଧୁଆଯିବ। ଏଠି କାଢ଼ିକି ରଖିଛନ୍ତି, ଯେହେତୁ ଆଗକୁ ଆମର ପୂଜା ହେବ, ସେଥିପାଇଁ ସବୁ କଢ଼ାକଢ଼ି ଚାଲିଛି। ବର୍ତ୍ତମାନ ଗେଲି ଆମର ଏଠି ଝଡ଼ା ଝଡ଼ି ସବୁ କରିଛନ୍ତି। ଦେଖନ୍ତୁ, କୋଉ ଭଳି ଭାବରେ ସବୁ ଝାଡ଼ିକି ପକେଇଛନ୍ତି। ଗେଲି, ହେ ବାସନ ଷ୍ଟାଣ୍ଡଟା ଖୋଲିବନି?
ନା, ଏଟା ଖୋଲିଲା ଗୋଟେ ଦେଇ ହବନି।
ହଁ, ଦେଇହେବନି।
ଏଇ ଆଳୁ ପୁରାଟା ଡାକ ଆସିକି ଉଠେଇଦବ।
ହଉ ହଉ। ଆମର କେଟିବ ମ୍ୟାଡ଼ାମ ଆଳୁ ଭର୍ତ୍ତା କରିନେଇଛନ୍ତି, କଦଳୀ ଆଳୁ ତରକାରୀ କରିନେଇଛନ୍ତି। ଆଉ କ'ଣ ହବ?
ଆଉ କିଛି ବି ନାହିଁ।
ଚିକେନ୍ ଝୋଳ ହବ। ରାନ୍ଧି ସାରି କ'ଣ କରିବ?
ଛୁଞ୍ଚ ଦେବି।
ହଉ। ବର୍ତ୍ତମାନ ଏଠି ମୁଁ ଯେତିକି ସବୁ ଲୁଗା କାଚି ଦେଇଥିଲି ଗେଲିଙ୍କର, ସେଟା ଆଇରନ୍ ବାଲା ଦେଇଦିଅ ଗେଲି।
ଗଲି ସେଟା ଚଉତନି ଆଇରନ୍ ଦେବି। ମୁଁ ଚଉତି ଦେଇକି ସେମିତି ରଖିଦଉଛି, ଯେତେବେଳେ ଆଇରନ୍ ଦବୁ ସେତେବେଳେ ଚଉତି ଦେଇକି କାରଣ ଏଠି ପଡ଼ିବ ସେଟା ପଡୁନାହିଁ।
ହଁ, ଖୋଲିବ, ଆଇରନ୍ ଦେବ ଗୋଟେ।
ଭାଙ୍ଗ ସେଇ ରହିବ, ଆଜି ଦେଇଦବ ଆଇରନ୍।
ଆଇରନ୍ ଦେଇ ଦେଇକି ଭାଙ୍ଗ ଦେଇଦେଲେ ଯେବେ ଜାଣ ଭାଙ୍ଗି ଦେଇ ରଖିଦବୁ ସେଇରକ ରହିଯିବ।
ହଁ,
ଏବେ ସେଇରକ ମୁଁ ଚଉତି ଦଉଛି, କାହିଁକିନା ତୁ ତ ଏବେ ଆଇରନ୍ ଦବୁନି ନା, ଯେବେ ଆଇରନ୍ ଦବୁ ତେବେ ଇଏ କରିଦବୁ।
ସନ୍ଧ୍ୟା ବେଳକୁ ଦେବେ।
ସେ ସନ୍ଧ୍ୟା ହବ ଏବେ, ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ପଡ଼ିକି ରହିବ ନା ସେ ଲୁଗାଗୁଡ଼ାକ।
ସେଠି କଣ ନାହିଁ, ପକେଇଦିଅ
ବାଗେଇକି ରଖିଦିଏ।
ଖରାପ ଏକା।
ଦେଖିବା ଆମର ଏଠି ମ୍ୟାଡ଼ାମ କ'ଣ କରୁଛନ୍ତି। ମ୍ୟାଡ଼ାମ ବା, ଏଇ ତମେ କେତେ ଆଡ଼େ ସବୁ ଛୁଞ୍ଚ ଦେଇ ସାରିଲଣି? ହଁ,
ଦେଖିବା, ଦେଖୁଛୁ।
କ'ଣ ତୁମେ ଏତେ ଶୀଘ୍ର କାମ ସାରିଦେଉଛ? ଆମ ଘରେ ପୁରା ପରିଷ୍କାର, ଏବେ ନୂଆ ନୂଆ ଦେଖାଯିବ।
ଏଇ ମାଟିଟା,
ହଁ,
ମୁଁ କହିଲି ସେ ମାଟିଟା ନାଲିଆ ନାଲିଆ ଦେଖାଯାଉଛି। ଏ ମାଟିଟା
ମା ଆସି ଦେଖିବ, କହିବ ମୋ ବୋଉ ମାନେ କମାଲ କରିଦେଲେ। ହଁ ନା, ମା କାଲିକା।
ଖାଲି ବାଲି ମାଟି ଗୁଡାକ, ଖାଲି ବାଲି।
ହଁ, ସିଏଟା କାହିଁ ଛୁଞ୍ଚ ଭଙ୍ଗା ଯିବ, ସେଟା କାହିଁ ମାଟି ଦଉଛ? ତ ଖାଲି ଛୁଞ୍ଚ ମାରିଦିଅ, ସେଟା ଭଙ୍ଗା ଯିବ ଏଇ କାନ୍ଥଟା।
କାଇଁ ଏଟା ଭାଙ୍ଗି ଦଉଛି?
ଆରେ ଗୋଟେ କରିଦେବା ଘର, ମାଟି ପୁରା ଯିବ।
ଧୋଇକି କିଛି ଲାଭ ହେଲାନି।
କାହିଁକି
ତଳେ ମାଟି ଧୂଳି ହେଇଯାଇଛି।
ଛୁଞ୍ଚ ମାରୁ ମାରୁ, ଛୁଞ୍ଚ ମାରୁ ମାରୁ, ଛୁଞ୍ଚ ମାରି ପକା, ମାରି ପକା। କେତେବେଳେ ସରିବ? ଭୋକ ନାଗିଲାଣି, ଖାଇବା। ହଁ
ଗାଧେଇ ସାରିଲଣି ନା? ହଁ,
ହଁ, ମୁଁ ପୁରା ଗାଧେଇ ସାରିଲିଣି।
ମିଛୁଆ, ସେଇ ଡ୍ରେସ ପିନ୍ଧିଛ?
ହଉ, ଆଜି ଏତେ କାମ ଯେ ମୋ ଗାଧେଇବା ବି ଲେଟ୍ ହେଲାଣି କାମ କରି କରି।
ମା, ତମେ ଆଜି କି
ଲୁଗା କେତେ କାମ କରିକି ସାରିଲିଣି।
ଯାହା ଟିକେ ଲୁଗା କାଚିଛ, ସେଇଥିରେ କେତେ କାମ କରୁଛ।
ହଁ, ସେତିକି ଲୁଗା କିଏ କାଚେ କନି?
ମୁଁ ତ କହିନଥିଲି ତମକୁ କାଚିଦେ।
ତମେ ପରା କହିଲ ଛୁଞ୍ଚ ଦବ, ଇଏ କରିବ, ମୁଁ କହିଲି ତମ
ମୁଁ କହି ନାହିଁ ତମକୁ କାଚ
ନା କହି ନାହିଁ। ସେ ଲୁଗା ସେତିକି କାଚେ କିଏ?
କାଚେ କି? ଓ, ଆଜି କାଚିଦେଲ ନା କି?
ହଁ, ଆଜି ମୋର ଫୋନ୍ ଆଇଲାଣି। କିଏ ଗୋଟେ ନୂଆ ନମ୍ବର ଫୋନ୍ ଆଇଛି।
ଦେଖିଆ।
ହ୍ୟାଲୋ, ଚାର୍ଜର ନେଲେ ଭଡ଼ା ନେବାକୁ ପଡ଼ିବ।
ହଉ ଦବା ସାର୍, କଣ କରିବା? ଆଜି ମୁଁ ଆଣିନାହିଁ ଟିକେ ଘରକୁ ବି ଦିପହରେ ଗଲି ଆଉ।
ତମେ କେତେ ଥର ଚାର୍ଜ ନେଲଣି ମୋତେ କହିସାର ଆଗେ।
ତମେ ବେଶୀ କହୁଛ, ମତେ ଚାର୍ଜର ଦିଅ, 10 ଟଙ୍କା ଦେବି।
ତମେ ଏଇଠୁ ଏତିକି ଆଇଛ, ଫୋନ୍ କରୁଛ।
ତମେ
ରୁହ, ମୁଁ କଲ୍ କାଟେ। ମୁଁ କହିନି କିଏ ନୂଆ ନମ୍ବର ନା ହଁ।
ମତେ କହୁଛ ସାରେ କହୁଛ। ମତେ ଦେଖି କହୁଛ ସାରେ କହୁଛ।
ନା, ତମେ ଚାର୍ଜ ଯେ ନଉଛ, ମତେ ଗୋଟେ ବେନିୟନ ଦବ ନା?
ହଉ। ଦବା, ବେନିୟନ ଦବା।
ଦବ ତ ସିଓର?
ଚାର୍ଜର ବେନିୟନ ଦବା।
ଆଁ?
ଚାର୍ଜରଟା ରିଟର୍ନ କିନ୍ତୁ ମିଳିବନି।
ହଁ।
ଚାର୍ଜରଟା ରିଟର୍ନ ମିଳିବନି।
ନା, ମୋର ମୋ ଫୋନ୍ରେ ମୋ ଚାର୍ଜର ମୁଁ
ହଉ ଦିଅ।
ହଉ, ଆଣୁଛି, ରହିଥା। ଦେଖନ୍ତୁ, ଗେଲି ଆମର ଏଠି କାମ କରୁଛନ୍ତି, ପୁରା ଗଣେଶ ସଫା କରୁଛନ୍ତି। ତା ପୁରା ଉପରେ ଝାଡ଼ି ସାରିଲଣି ନା?
ହଁ।
ପୁରା ଧୂଳି ହେଇଗଲାଣି ପୁରା।
ଏବେ ମୁଁ ଦୋକାନ ନେଇକି ଆସିକି ପହଞ୍ଚିଯାଇଛି। ତାପରେ ଆସିକି ଦେଖିଲା ବେଳକୁ ଆମର ସବୁ ବସିଯାଇଛନ୍ତି ଖାଇବା ପାଇଁ, ସବୁ ବସିଛନ୍ତି ଖାଇବା ପାଇଁ। କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଭାଇ, କହି ପକେଇ ଆଜି କ'ଣ କ'ଣ ଆଇଟମ୍ ହେଇଛି।
କଳମ ଶାଗ ହେଇଛି, ଆଳୁ ଭର୍ତ୍ତା, କଦଳୀ ଆଳୁ ଝୋଳ, ଅଣ୍ଡା ଭୁଜିଆ।
ହୁଁ। ହୁଁ। ହୁଁ।
ପାଣି ଦିଅ।
ହୁଁ, ଶଳା ଆସିଛନ୍ତି, ଖବର ନାହାନ୍ତି ସତରେ ଶଳା। ହଁ।
ଶଳାକୁ ମୁଁ ଡାକୁନି,
କ'ଣ ହେଇଛି? ହୁଁ, ଗେଲି କ'ଣ ହେଇଛି?
ସେ ଆଇଛି ପରା ତା ଭଉଣୀକି ନେଇକି ଯିବ ନା।
ମତେ ମୁହଁ ମୁଡ଼ୁଛି, ସମାଧାନ ହବ ନା? ମତେ ତମେ ଥଣ୍ଡା ପିଇଛ? ତମେ ଥଣ୍ଡା ପିଇଛ?
ହେ, ମୁଁ ଯେ କାଲି ଆସିଥିଲି।
ଶଳା ଆଇଥିଲା,
କାଲି ପିଇଥିଲା, ମୁଁ ସେ କଥା କହୁଛି।
କାଲି କେତେବେଳେ ଥଣ୍ଡା ପିଇଲେ ବେ?
ମା, ମୁଁ ଦେଇନାହାନ୍ତି।
ଗୁଆ ପକେଇତେ ଆସିଥିଲେ।
ରୁହ ରୁହ, ତମେ ତ ଥିଲ ନା, ତମକୁ ଦେଲି। ମୁଁ ତ ଥିଲି, ମତେ କାହିଁ ଦେଇନବେ?
ହଁ, ଦେଇନ କାହିଁକି?
ଡାକୁ ଏ ଡାକୁ କାଲି ଗୁଆ ପକେଇତେ ଆଇଥିଲା ନା?
ମୁଁ ଦୋକାନ ପତ୍ର ଗୋଟେ ପିଇବି କାଇଁ?
ଆଇଥିଲା ନା, ମୁଁ ତାକୁ ଦୁର୍ଗା ପୂଜା କରିଥିଲି, ପ୍ୟାଣ୍ଟ ସାର୍ଟ ଦେମି, ଦେଖ ମୁଁ ବାହାଘର ନୁହେଁ ତ ସେଥିପାଇଁ ଡାକିଲି ନା, ତ ପ୍ୟାଣ୍ଟ ସାର୍ଟ ନେଇଯିବ।
ହଁ।
ବାହାଘର, ତା ଭାଇ ବାହାଘର, ଆମେ ବି ଯିବା, ଏନ୍ଜୟ କରିବା।